ଭାରତର ଶତ୍ରୁ ଦେଶ ପାକିସ୍ତାନ, ଯିଏକି ବର୍ତ୍ତମାନ କାଙ୍ଗାଳ ହେବା ସ୍ଥିତିରେ ପହଞ୍ଚି ସାରିଲାଣି। ଭାରତର ଶତ୍ରୁ ଦେଶ ପାକିସ୍ତାନ, କିନ୍ତୁ ଭାରତ ସହ ଶତ୍ରୁତା କରିବା ବେଳେ ସବୁକିଛି ଜଳାଞ୍ଜଳି ଦେବାକୁ ଆଗେଇ ଆସୁଛି ପାକିସ୍ତାନ। ହେଲେ ଏବେ ଭିକାରୀ ଆଉ କାଙ୍ଗାଳ ପରିସ୍ଥିତି ଦେଖାଦେଇଛି ପାକିସ୍ତାନ ଭିତରେ। ପାକିସ୍ତାନରେ ସ୍ଥିତି ଭୟଙ୍କର, ଆର୍ଥିକ ସମସ୍ୟା ଦେଇ ଗତି କରୁଛି ପାକିସ୍ତାନ। ଦେଶ ଚଳାଇବାକୁ ଇମ୍ରାନ ଖାନଙ୍କ ପାଖରେ ନାହିଁ ପୁଳା ହେଲେ ଟଙ୍କା, ତେଣୁ ଅନ୍ୟ ଦେଶ ଆଗରେ ମାଗିବାକୁ ପଡୁଛି ଭିକ। କିନ୍ତୁ କୌଣସି ଦେଶ ଋଣ ଦେବାକୁ ରାଜି ହେଉନାହାନ୍ତି। ଶେଷରେ ଇସଲାମିକ ଗୋଷ୍ଠୀର ସବୁଠୁ ସେଠ ମନାଯାଉଥିବା ଆରବ ନିକଟରେ ବିକଳ ଗୁହାରି କରିଛି ପାକିସ୍ତାନ। ଆଉ ଯାହାପରେ ଏକ ସର୍ତ୍ତ ରଖି ସାଉଦି ଆରବ ତାକୁ ଋଣ ଦେଇଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ପାକିସ୍ତାନ 3 ବିଲିୟନ ଡଲାରକୁ ନେଇ ସାଉଦି ଫଣ୍ଡ ଫର୍ ଡେଭଲପମେଣ୍ଟ ସହ ଏକ ଚୁକ୍ତି କରିଛି। ନିଜ ବୈଦେଶିକ ମୁଦ୍ରା ଭଣ୍ଡାରରେ ସୁଧାର କରିବାକୁ ପାକିସ୍ତାନର ଷ୍ଟେଟ୍ ବ୍ୟାଙ୍କ ଏଇଭଳି ପଦକ୍ଷେପ ନେଇଛି। ପାକିସ୍ତାନ ସରକାରଙ୍କ କହିବା ଅନୁସାରେ Saudi Fund for Development State Bank of ପାକିସ୍ତାନରେ 3 ବିଲିୟନ ଆମେରିକୀୟ ଡଲାର ଜମା କରିବ। ଏହାଦ୍ୱାରା ସମସ୍ତ ଅର୍ଥ ପାକିସ୍ତାନର ବୈଦେଶିକ ମୁଦ୍ରା ଭଣ୍ଡାରରେ ଜମା ହୋଇଯିବ। ରିପୋର୍ଟ ଅନୁସାରେ ସରକାର ଏହି ଅର୍ଥରେ କେତେ ଟଙ୍କା ସୁଧ ଦେବେ ସେ ନେଇ କିଛି କହିନାହାନ୍ତି। ତେବେ ଏହା ବିଶ୍ୱ ବଜାର ତୁଳନାରେ ବେଶୀ ବୋଲି ଅନୁମାନ କରାଯାଉଛି। ସମସ୍ତ ସର୍ତ୍ତ ଗୋପନୀୟ, ଏହାର ଖୁଲାସା କରାଯିବ ନାହିଁ ବୋଲି ପାକିସ୍ତାନ ସରକାର ପ୍ରକାଶ କରିଛନ୍ତି। ପାକିସ୍ତାନ ପୂର୍ବରୁ ଚାଇନା ସମେତ ବିଶ୍ୱ ବ୍ୟାଙ୍କ, ଆଇଏମ୍ଏଫ୍, ଆମେରିକା ଆଦି ଦେଶରୁ ଋଣ ନେଇଛି। ଏବେ ସାଉଦିଠୁ ଋଣ ନେବା ପରେ ଦେଶ କିଛିଦିନ ପରେ ଗୁରୁତର ଆର୍ଥିକ ସଙ୍କଟ ଦେଇ ଗତି କରିପାରେ। ପାକିସ୍ତାନର ହାଲତ ସବୁଠୁ ଖରାପ ହେଇଯାଇପାରେ। କରୋନା ପାଇଁ ହୋଇଥିବା କ୍ଷତିର ଭରଣା କରିବାକୁ ପାକିସ୍ତାନ ଏଭଳି ପଦକ୍ଷେପ ନେଇଥିବା କୁହାଯାଉଛି। ପାକିସ୍ତାନର ଗ୍ୱାଦର ବିମାନ ବନ୍ଦର, ଚୀନ ପାକିସ୍ତାନ ଅର୍ଥନୈତିକ କରିଡର ଏବଂ ଆହୁରି ଅନେକ ପ୍ରକଳ୍ପ ପାଇଁ ଏହି ଦେଶ ଚୀନଠାରୁ ବିପୁଳ ଋଣ ନେଉଛି। ଏହିଭଳି ଚୀନର ଋଣ ଯନ୍ତାରେ ପାକିସ୍ତାନ ଏମିତି ଛଟପଟ ହେଉଛି ଯେ ଋଣର ସୁଧ ଦେବା ପାଇଁ ଭିକ୍ଷା ଥାଳ ଧରି ଦୁନିଆ ସାରା ଋଣ ମାଗୁଛି ପାକିସ୍ତାନ। କିନ୍ତୁ ଭାରତ ବିରୋଧରେ ସର୍ବଦା ଆତଙ୍କବାଦୀ ଓ ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରୋତ୍ସାହନ କରୁଥିବା ଏହି ପାକିସ୍ତାନକୁ ଏବେ ଜାତିସଂଘର ଏଫ୍ଟିଏଫ୍ରେ ଧୂସର ତାଲିକାଭୁକ୍ତ କରାଯାଇଛି। ମାନେ କହିବାକୁ ଗଲେ ତାକୁ ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରାଯାଇଛି। ଧୂସର ତାଲିକାର ମାନେ ହେଲା ଯେଉଁ ଦେଶକୁ କେହି ବି ସ୍ୱାଭାବିକ ଋଣ ବା ଆର୍ଥିକ ସହାୟତା ଦେବା ବିପଜ୍ଜନକ ବୋଲି ମାନିଥାନ୍ତି। ତେଣୁ ଆନ୍ତର୍ଜାତିକ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ ପାକିସ୍ତାନକୁ ଋଣ ଦେବା ପାଇଁ ମନା କରିଦେଇଛି, ତା ପୁଣି ସଫା ସଫା ମୁହଁରେ ହିଁ। ପାକିସ୍ତାନର ବୈଦେଶିକ ମୁଦ୍ରା ଭଣ୍ଡାର ଶୂନ୍ୟ ହୋଇଯାଇଥିବାରୁ କୌଣସି ବି ଦେଶ ତା ସହ କୌଣସି ପ୍ରକାରର ନେଣ ଦେଣ କରିବାକୁ ଅରାଜି କରୁଛନ୍ତି। ଏଣେ ବଲୁଚିସ୍ତାନରେ ଥିବା ଗ୍ୱାଦର ବନ୍ଦରକୁ ସ୍ଥାନୀୟ ବଲୁଚମାନେ ଘୋର ବିରୋଧ କରୁଛନ୍ତି। ବନ୍ଦର ନିର୍ମାଣ ନ ସରୁଣୁ ଚୀନର ମତ୍ସ୍ୟଜୀବୀମାନେ ପାକିସ୍ତାନ ଉପକୂଳର ସବୁ ମାଛ ମାରି ନେଇଯାଉଛନ୍ତି। ବଲୁଚମାନେ ଏତେ ଉତ୍କ୍ଷିପ୍ତ ଯେ ସେଠାରେ ଥିବା ଚୀନ ବସ୍ତି ଉପରେ ଘନ ଘନ ଆକ୍ରମଣ ଜାରି ରଖିଛନ୍ତି। ଫଳରେ ଚୀନ ତାର ଇଞ୍ଜିନିୟର ଏବଂ ନାଗରିକମାନଙ୍କୁ ସେଠାକୁ ପଠାଇବାକୁ କୁଣ୍ଠାବୋଧ କରୁଛି। ପରିଣାମରେ ଗ୍ୱାଦର ପରିବର୍ତ୍ତେ କରାଚି ବନ୍ଦରକୁ ଚୀନକୁ ଦେଇଦେବା ପାଇଁ ଏବେ ଚାପ ପ୍ରୟୋଗ କରୁଛି। ଏବେ ପାକିସ୍ତାନର ଲୋକମାନେ ଆଶଙ୍କା କଲେଣି ଯେ ତାଙ୍କ ସରକାରଙ୍କ ଯୋଗୁଁ ସମଗ୍ର ପାକିସ୍ତାନକୁ ଚୀନ ହାତରେ ଟେକିଦେବାକୁ ପଡ଼ିବ। କହିବାକୁ ଗଲେ ପାକିସ୍ତାନର ସ୍ଥିତି ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ଯେଉଁ ଆତଙ୍କୀଙ୍କ ପାଇଁ ଆଜି ପାକିସ୍ତାନ ଭାରତ ସହିତ ଶତ୍ରୁତା ଲଢୁଛି, ଦିନ ଏମିତି ଆସିବ ଭାରତକୁ ହିଁ ପାକିସ୍ତାନ ସାହାଯ୍ୟର ହାତ ପତାଇବ। ତେବେ ଆଜିର ଏହି ଭିଡିଓ କେମିତି ଲାଗିଲା କମେଣ୍ଟରେ ମତାମତ ନିଶ୍ଚୟ ଜଣାଇବେ। ଆଉ ହଁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ସାରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚାଇବେ।